ଗାଜା ସିଟିର ଅଲ ଆହାଲି ହସପିଟାଲ ଉପରେ ପଡ଼ିଥିବା ରକେଟ୍ କାହାର? ହସ୍ପିଟାଲ ଭଳି ସମ୍ବେଦନଶୀଳ ସ୍ଥାନରେ ଏ ଭୟଙ୍କର ନରସଂହାର ପଛରେ କିଏ? ହମାସର ସହଯୋଗୀ ଆତଙ୍କୀ ସଂଗଠନ ଇସଲାମିକ ଜିହାଦ ଗୋଷ୍ଠୀ ନା ଇସ୍ରାଏଲ ବାୟୁସେନା? ଏ ପ୍ରଶ୍ନ ସାରା ବିଶ୍ୱବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ବେଳେ ଏ ବର୍ବର ଆକ୍ରମଣକୁ ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି ହମାସ ଓ ଇସ୍ରାଏଲ। ପାଲେଷ୍ଟାଇନ କହିଛି ଯେ ହମାସକୁ ଟାର୍ଗେଟ କରିବାକୁ ଯାଇ ହସ୍ପିଟାଲକୁ ଉଡ଼ାଇ ଦେଇଛି ଇସ୍ରାଏଲ ସେନା। ହମାସ ଆତଙ୍କବାଦୀ ହସ୍ପିଟାଲ ପରିସରରେ ଆଡ୍ଡା ଜମାଇଥିବା ସନ୍ଦେହ କରି ଇସ୍ରାଏଲ ସେନା ଏଭଳି ପ୍ରତିଶୋଧ ନେଇଛି। ତେଣେ ଇସ୍ରାଏଲ କିନ୍ତୁ ଏ ପାଲେଷ୍ଟାଇନର ଦାବିକୁ ପ୍ରତ୍ୟାଖ୍ୟାନ କରି ରକେଟଟି ହମାସର ସହଯୋଗୀ ଆତଙ୍କୀ ଗୋଷ୍ଠୀ ଇସଲାମିକ ଜିହାଦ ବୋଲି ଦାବି କରିଛି। ଇସ୍ରାଏଲକୁ ଟାର୍ଗେଟ କରି ଛଡ଼ାଯାଇଥିବା ଏ ରକେଟ୍ ଲକ୍ଷ୍ୟଭ୍ରଷ୍ଟ ହୋଇ ହସ୍ପିଟାଲ ଉପରେ ପଡ଼ିଥିଲା। ଏ ଦାବିକୁ ସତ୍ୟ ବୋଲି ଦର୍ଶାଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଆଗରେ ସବୁ ପ୍ରକାର ପ୍ରମାଣ ରଖିଛି ଇସ୍ରାଏଲ ସେନା। ଇସ୍ରାଏଲ ସେନା ଆଇଡିଏଫ୍ ରକେଟ୍ କେଉଁଠୁ ଫାୟାର ହୋଇଛି, ଏହାର ଗତିପଥ କିଭଳି ଥିଲା, ଏହା କେମିତି ହସ୍ପିଟାଲ ଉପରେ ପଡ଼ିଲା, ତାର ଭିଡିଓ ଓ ଗ୍ରାଫିକାଲି ଚିତ୍ର ଜାରି କରିଛି।
And confirm that the Islamic Jihad was responsible for the strike at the Al-Ahli Al-Ma'adani hospital in Gaza. According to our intelligence, Hamas checked the reports, understood it was an Islamic Jihad rocket that had misfired, and decided to launch a global media campaign to hide what really happened.
His spokesperson tweeted that Israel did the hit, thinking that there is around this hospital a base for Hamas, and then he deleted that tweet. We have a copy of that tweet. Now they change the story to try to blame the Palestinians.
Israel ସେନା ଦାବି କରିଛି, କେବଳ ଗତକାଲି ନୁହେଁ, ଯୁଦ୍ଧ ଆରମ୍ଭ ହେବା ପରଠୁ ଇସ୍ରାଏଲକୁ ଟାର୍ଗେଟ କରି ଗାଜାରୁ ଫାୟାର କରାଯାଇଥିବା ପାଖାପାଖି 450ଟି ରକେଟ୍ ଲକ୍ଷ୍ୟଭ୍ରଷ୍ଟ ହୋଇ ଗାଜାରେ ପଡୁଥିବାରୁ ଏଥିପାଇଁ ବହୁମୂଲ୍ୟ ଦେଉଛନ୍ତି ପାଲେଷ୍ଟାଇନର ସାଧାରଣ ଜନତା। ଏପଟେ ହମାସ ଓ ଇସ୍ରାଏଲ ଯୁଦ୍ଧ ଘନାଘଟ ଭିତରେ ତେଲ ଆଭିଭରେ ପହଞ୍ଚିଛନ୍ତି ଇସ୍ରାଏଲକୁ ଦୃଢ଼ ସମର୍ଥନ କରିଆସୁଥିବା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନ ସହ ଆଲୋଚନା ବେଳେ ହମାସକୁ ଆଇଏସ୍ଆଇଠୁ ବି ଅଧିକ ବିପଜ୍ଜନକ ବୋଲି ସୂଚାଇ ଦେଇଛନ୍ତି ନେତନ୍ୟାହୁ। ଆଉ ବାଇଡେନ ବି ଗାଜା ମେଡିକାଲ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ ଏ ଆକ୍ରମଣ ଇସ୍ରାଏଲ ପକ୍ଷରୁ ହୋଇନି ବୋଲି ସ୍ପଷ୍ଟ କରିଛନ୍ତି। ତା ସହ ନିଜ ନାଗରିକଙ୍କ ସୁରକ୍ଷା ପାଇଁ ଇସ୍ରାଏଲ ନେଉଥିବା ପଦକ୍ଷେପ ପଛରେ ଆମେରିକା ଦୃଢ଼ ଭାବେ ଛିଡ଼ା ହେବ ବୋଲି ଘୋଷଣା କରିଛନ୍ତି ବାଇଡେନ।
Standing strong, standing united, and I want you to know you're not alone. You are not alone. As I emphasized earlier, we will continue to have Israel's back as you work to defend your people.
Keep civilians out of harm's way. We have asked them and will continue to ask them to move to safer areas. We'll continue to work with you, Mr. President, to assure that the minimal requirements are met, and we'll continue to work together to get our hostages out.
ଗାଜାର ଅଲ ଆହାଲି ହସପିଟାଲ ଉପରେ ହୋଇଥିବା ରକେଟ୍ ମାଡ଼ରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ଆକ୍ରମଣରେ ବହୁ ସଂଖ୍ୟାରେ ଶିଶୁଙ୍କ ଜୀବନ ଯାଇଥିବା ଏ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଛି। Bureau report, Odisha Reporter.